Welcome to my channel. କେମିତି ଅଛନ୍ତି ଆପଣମାନେ? ମୋତେ ନା ଟିକେ ଟିକେ ଭଲ ଲାଗୁନି, ମୋ ମୁଣ୍ଡ ଟିକେ ଟିକେ ପେନ୍ ହେଉଛି। I think ନିଦଟା ପୁରା ହେଉନି, ମୋତେ ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି ବୋଧେ, ସେଇଥିପାଇଁ ହେଇପାରେ, ୟା ଫିର୍ ମୁଁ ମୋବାଇଲ ଦେଖି ଦେଖି ଟିକେ ଲେଟ୍ରେ ଶୋଉଛି, ସେଇଟା ବି ରିଜନ୍ ହେଇପାରେ। ବେଶୀ ଲେଟ୍ ବି ନେଇ, 12ଟା 12:30 ବେଳକୁ ଶୋଇପଡ଼ୁଛି, କିନ୍ତୁ ଉଠୁଛି ସେଇ 6:30 ବେଳକୁ ଉଠୁଛି। ସେମିତି ନୁହଁ, ମାନେ ମୋତେ ଲାଗୁଛି କି ମୋ ବଡ଼ିକୁ ଟିକେ ନିଦ ଅଧିକା ଦରକାର। ମୁଁ ଡେ ଟାଇମ୍ରେ ବିଲକୁଲ ଶୁଏନି, ଚେଷ୍ଟା କଲେ ବି ମୋତେ ନିଦ ହୁଏନି। ଆଉ ତ ମୋତେ ଲାଗୁଛି କି ମୋତେ ନିଦ ଦରକାର, ସେଇଥିପାଇଁ ବୋଧେ ଟିକେ ମୋତେ ଧପ ଧପ ଲାଗୁଛି। ତ ମୁଁ କ'ଣ, ମୋତେ ଅଭିନବ କହିଲେ କି ତୁ ଶୋଇପଡ଼, ତୋତେ ଭଲ ଲାଗିବ। ମୁଁ କହିଲି ନାଇଁ ନାଇଁ, ଟିକେ ବୁଲି ଆସିଲେ ମୋତେ ଭଲ ଲାଗିବ। ଲେଡ଼ିଜ୍ମାନଙ୍କୁ ଟିକେ ବାହାରକୁ ବୁଲାବୁଲି କଲେ ଭଲ ଲାଗେ। ମୋତେ ଟିକେ ଭଲ ଲାଗେ, ଟିକେ ୱିଣ୍ଡୋ ସପିଂ କଲେ ବି ଭଲ ଲାଗେ, ଆଉ ଟିକେ ଏମିତି ବୁଲାବୁଲି କଲେ ହିଁ ମୋତେ ବହୁତ ମଜା ଲାଗିଯାଏ। ମୋ ଭଳିଆ ବହୁତ ଜଣ ଥିବେ ନା, ରାଇଟ୍? ଆଚ୍ଛା, ତ ମୁଁ କୁଆଡ଼େ ବାହାରିଲି ବର୍ତ୍ତମାନ? ଯେମିତିକି ସମୟ କହିଲି 4ଟା ବାଜେ 10 ମିନିଟ୍ ଅଛି। ତ ବର୍ତ୍ତମାନ ମୁଁ ଡେ ଟାଇମ୍ରେ ଗୋଟେ ମେଳା ଲାଗିଛି ଏନ୍କେକେରେ, ତ କିଛି ଫ୍ରେଣ୍ଡସ୍ ମାନେ ଡିସାଇଡ଼୍ କଲେ କି ଯିବା ପାଇଁ। ସମସ୍ତେ ଯାଇସାରିଲେଣି, 4 ତାରିଖରେ ଉଠି ବି ଯିବ। ମୁଁ ବି ଭାବୁଥିଲି ଟିକେ ଯିବି, କହୁଥିଲେ ଭଲ ଭଲ ଜିନିଷ ଆସିଛି। ଆଉ ଦେଖନ୍ତୁ, ଭଲ ଜିନିଷ କି ଖରାପ ଜିନିଷ ସେମିତି କିଛି ନାହିଁ, ଲେଡ଼ିଜ୍ମାନଙ୍କୁ ମତଲବ ଥାଏ ଟିକେ ବୁଲିଦେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଅଭିନବ ତ ନେବେନି, ତ ମୁଁ କହିଲି ଚାଲ ଫ୍ରେଣ୍ଡସ୍ମାନଙ୍କ ସହିତ। ଅବିକା ଇସ୍ୟୁ ବି ନାହିଁ, ଟିକେ ଯାଇଛି ବାବା ମାଆଙ୍କ ସହିତ ବାହାରକୁ। ମୁଁ କହିଲି ଘଣ୍ଟେ ଭିତରେ ମୁଁ ବି ଯାଇକି ବୁଲିକି ପଳେଇ ଆସିବି, ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ଅଛି। କିଣାକିଣି କିଛି କରିବାର ନାହିଁ ଭାଇ, don't worry. ଆଉ ଯଦି କିଛି କିଣିଲି ମୁଁ କହିବି। ଭଲ ଜିନିଷ ମୋତେ ଦେଖନ୍ତୁ, ଚୁଡ଼ି ବହୁତ ଭଲ ଲାଗେ, ସେଇଟା ଶସ୍ତା ସୁନ୍ଦର ଟିକାଉ ଥାଏ। ମୁଁ ଚୁଡ଼ି ଉଡ଼ି ଦେଖନ୍ତୁ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଏମିତି ପ୍ଲେନ୍ ପିନ୍ଧେ, ଆଉ ମିଳିଯାଏ ବି ଗିଫ୍ଟ ମୋତେ, କିନ୍ତୁ ପାର୍ଟି ବାର୍ଟିରେ ମୁଁ ପିନ୍ଧେ। ତ ମୋତେ ଚୁଡ଼ି ଟିକେ ବହୁତ ପସନ୍ଦ ଆସେ, ଚୁଡ଼ିଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଥାଏ। ତ I think 200 ଟଙ୍କା ଭିତରେ ହେଇଯିବ, ମାନେ ମୁଁ କମ୍ କମ୍ରୁ ବଜେଟ୍ କଥା କହୁଛି, ସବୁବେଳେ ତ ପସିବୁଲ୍ ନୁହଁ। ପାପଡ଼ ଆଚାର ଫାଚାର ସେଗୁଡ଼ା କିଣିବା ନାହିଁ, କାରଣ ମୁଁ ମନ୍ଥଲି ବଜେଟ୍ରେ ସେଇଟା ନେଇ ଆସିଛି। ମୁଁ ଶାଗୁ ପାପଡ଼ ଭଲ ଲାଗେ ଇସ୍ୟୁକୁ, ଦେଖିବା ଯଦି ସେଟା ହେଲା ତ ଓକେ, ଅଦରୱାଇଜ୍ ଆଉ କିଛି ନାହିଁ। ବେଗ୍ ପର୍ସ ୱର୍ସ don't need ୟାର, ଏଇ ପାର୍ଟି ୱେର୍ ପର୍ସ ଦରକାର, ଆଉ ମାନେ ପର୍ସ ଫର୍ସ ବି କିଛି କିଣିବାର ନାହିଁ। ମୁଁ ଜାଣିନି କ'ଣ ଆସିଛି କ'ଣ ନାହିଁ, ମୋ ଫ୍ରେଣ୍ଡସ୍ ମାନେ ବହୁତ ଜଣ ଯାଇକି ଆସିଲେଣି, ଗୋଟେ ରାଉଣ୍ଡ ତ ଲେଡ଼ିଜ୍ ମାନେ ମାରି ହିଁ ଦିଅନ୍ତି। ତ ଚାରିଆଡ଼େ ଖାଲି କୁକୁର, ଏଇଠି ଦେଖନ୍ତୁ, ସେଇଠି ଗୋଟେ ରଡ଼ୁଛି, ଏଠି ଗୋଟେ, ମାନେ କାହିଁକି ରଡ଼ୁଛନ୍ତି ଯେ କେଜାଣି। ଫୁସ୍ ଖରାରେ ବଢ଼ିଆ ବଢ଼ିଆ ଫଟୋ ଆସିବ ନା, ଗୋଟେ ଦୁଇଟା ଫଟୋ ଉଠେଇଦେଲେ ହେବ। ଏଇ କୁକୁର ହିଁ ଥିଲା ସେଦିନ ଇସ୍ୟୁକୁ ଯିଏ କାଟିଥିଲା, ଏମିତି ବ୍ଲାକ୍ ଟାଇପ୍ର ଥିଲା ନା, ଅନ୍ଧାରରେ କିଛି ଜଣାପଡ଼ୁନି କି ସେ ହ୍ୱାଇଟ୍ ଆଉ ବ୍ଲାକ୍ ବାଲା ଥିଲା କିଏ ଜାଣେ। ଏ ଚପଲଟା କିନ୍ତୁ ବହୁତ ଭଲ କାମ ଦେଉଛି ୟାର, ପ୍ୟାଣ୍ଟ ହଉ ଜିନ୍ସ ହଉ କିଛିଥିରେ ବି। ନାଇଁ ନାଇଁ, ମୋତେ ଏଇ ଚିଡ଼ିଆଟା ବହୁତ ସୁନ୍ଦର ଲାଗିଲା। ତ ଏଇଟା କେତେ ପଚାର ତ ଟିକେ।
କେତେ ଅଛି ଏଇଟା?
ହଉଛି ଏବେ, ସେଥିଲାଗି ଗୀତ ଫିତ ବି ନାଇଁ ଚାଲବାର୍। ଏଇଟା ମାନେ କାଣା ବେଡସିଟ୍? ହେଇ ନାଇଁ ନାଇଁ, ପିଲୋ କଭର 100 ଟଙ୍କା।
ପିଲୋ କଭର।
ଏଇଟା 150ରେ। ଏଇଟା କାଣା ପିଲୋ କଭର?
ପିଲୋ କଭର ଆଉ ଏଇଟା ତୋର ସେ ଇଏ ଯେନ୍ ଲମ୍ବା ତକିଆ ନାଇଁ କି ସେ କାଁ କହୁଛନ୍?
ହଁ, ଦିୱାନ ଯେନ୍।
ନାଇଁ ନାଇଁ, ଦିୱାନ ନାଇଁ।
କୁସନ୍। ହଁ, ଏ ଲମ୍ବା ଅଛି, ଆମର ଘରେ ବି ଅଛି।
ଏଇଟା ଲମ୍ବା କୁସନର ଆଉ।
ଆମର ତାର କଭର ନାଇଁ ନା, ବହୁତ ଜରୁରୀ ଆମକେ ବି।
ମୁଇଁ ବି ତ ନେବି ଦିଟା କଭର।
ତାହେଲେ ଏଇଟା ଦୁଇଟା ନେମା, 150 ଟଙ୍କା ଫିକ୍ସଡ।
ହଁ, ଠିକ ଅଛି।
ଆଉ ହେଟା ବହୁତ ଅଡ଼ୁଆ ଏ, ମିଲେ ନାଇଁ ସହଜେ ବହୁତ।
ଆଉ ବନାବାଟା କିଏ ପାରେ ସୁନ୍ଦର
ନାଇଁ ରେ ବୁଆ, ହେ ଦୁକାନ କେ ଯ। ଏ ମା, ଏଇଟା ମତେ ସବୁଠୁ ମୋର ପ୍ରିୟ ହେଇଗଲା ଏଇ ଜିନିଷଟି।
ବହୁତ ସୁନ୍ଦର ଲାଗୁଛି।
ହଁ, ଆଚାର ଆଜି ଇଏ ଟିକେ ଦେଖମା।
ମୁଇଁ ବି ଆଚାର ନେବି, ମୁଇଁ ତାଙ୍କୁ କହିଲି ଆଚାର, ସେ କହୁଛନ୍ତି ଯେତିକି ଆଚାର।
ୱାଓ, କି ସୁନ୍ଦର ଲାଗୁଛେ।
ଏଇଟା ବି ତ ବହୁତ ସୁନ୍ଦର। अच्छा, ये टेराकोटा का है कि टेराकोटा है?
ୱାଓ, ଏ କହିଛ
ये स्टूल सब कितना है?
କେତେ ସୁନ୍ଦର ହେଇଛେ। କାଣା ଏଇଟା? ହଁ।
स्टूल है, सेंटर स्टूल।
ये तो इसमें अंदर तो पानी और फ्लावर ही है।
ये छोटा वाला 550 का है मैडम, वो 700 का है।
ये तो सो जो उसमें चाय वाय रख सकते हैं भैया?
तो बड़ा वाला 1000। जी, कुछ भी रह सकते।
कितने का है बोला आपने?
एक स्टूल की ये फ्लावर पॉट।
हाँ। ओहो, ଏଇଟା କହୁଛ ନା? अच्छा, ये कितने का है भैया ये?
और ये 2500 का मैडम। इसमें आपको यहाँ पर पानी डालना है।
हाँ।
अब मोटर लगाकर पूरा
मोटर लगा हुआ है ऑलरेडी।
ओहो, अच्छा।
पानी डालना है एक लोटा, और कनेक्शन जो इसमें डालना 2 पिन से, उसका चालू। यहाँ से पानी आएगा, यहाँ से यहाँ, यहाँ से यहाँ, इसके अंदर।
ये गार्डन वार्डन में सजाने के लिए बहुत।
2500 का है। ये स्टैंड के साथ में स्टैंड मोटर पूरा कंप्लीट आपको इसमें।
अच्छा, स्टैंड और मोटर सब नीचे नीचे ऊपर पूरा सेट पूरा।
सब पूरा। हाँ हाँ।
अच्छा,
अगर इस
और वो ढोलक वाला स्टूल?
मैं भी वही पूछने वाली थी, ये क्या है?
ये स्टैंड बैठने का
स्टैंड।
बैठने का स्टैंड, ढोलक वाला स्टूल।
ये मिट्टी का है?
जी, पक्का मिट्टी।
भैया, ये तो टूट टूट ही जाएगा, बच्चे लोग तोड़ रहे हैं।
ये पक्का मिट्टी मैडम, मजबूत।
कम है लेकिन मजबूत होने से।
अच्छा।
बैठ भी सकते हैं, बैठ के देख लीजिए।
अच्छा, एक मोटर चला के दिखाओ तो।
नहीं नहीं।
अभी लाइट नहीं है मैडम, शाम को हो पाएगा।
अच्छा, लाइट।
अच्छा, ये इसमें फूल वूल रखते हैं तो?
हाँ, फ्लावर रखने का ये तीन के सेट आता है, एक बड़ा, एक मीडियम, एक छोटा।
ये हाँ,
2500 का सेट है। अगर सिंगल लेंगे तो 650 का है। थोड़ा सा बड़ा लेंगे आपका 950 का, उससे बड़ा लेंगे 1250 का।
650। ठीक है, कम ज़्यादा तो कर ही दोगे आप।
हाँ, थोड़ा बहुत कर दूंगा जितना हो पाएगा।
और ये सब फ्लावर है, फ्लावर पॉट।
ये वाला इसमें 2500 से स्टार्ट है, 2500, 3500, 3000, 4000 का है।
2500 से स्टार्ट।
Flower pot. Thank you.
इसमें आपका 2200 से स्टार्ट है, 2200 से 1400 का।
अच्छा, ये वाला।
इसमें आपका 850 से स्टार्ट है।
अच्छा, ये 850 वाले।
इसमें आपका 550 से स्टार्ट है, छोटा वाला।
अच्छा, ये छोटे वाले, मेरा ध्यान ही नहीं था इधर।
छोटा वाला भी थोड़ा सा यूनिक लग रहा है।
सब प्यारे हैं।
वुडन टच ଆସିଛି କିନ୍ତୁ ଯାହା ବି।
हाँ।
नहीं, एक्चुअली टेराकोटा ଭଳିଆ ଦିଶୁନି, वुडन टच ଭଳିଆ। नहीं तो लग रहा है 2.5 मीटर का होगा।
देखिए आप
ये देखो, ये 2.5 मीटर का नहीं है भैया, 2.5 मीटर होने से मेरा ना पूरा नीचे आ जाता है।
पकाओ तो। नहीं, 2.5 मीटर तो नहीं लावा, बाकी बाकी सुनो ना ये।
ये 2.5 मीटर तो नहीं है।
2.5 मीटर होगा, फ्री में दे देंगे।
अच्छा।
मीटर लाओ भाई, ये तो फ्री में दोगे आप बोले हो, देखो वीडियो
बनारसी सिल्क दुपट्टे।
हाँ, दे देंगे।
भी हो रहा है, नाप लेते हैं 2.5 मीटर होगा तो ये फ्री।
सच्ची बोल रहे हो?
सच्ची बोल रहे।
2.5 मीटर फ्री, चलो। मीटर
2.5 मीटर बोलो अभी।
थोड़ा सा कम हो रहा है, बोलो अब बोलो।
आप बोलो, क्योंकि हम लोग पहनते हैं, हमको पता है 2.5 मीटर का, लेकिन देखने से पता चल जाता है।
हाँ, देखते हो फ्री में देंगे कि।
देखते हैं आप भैया बोले हो तो देखो, जुबान से मुकर जाओगे तो गया आपका दुकान फिर।
ऐसे भी 2 दिन के बाद जाना ही है हमने।
अच्छा, तो आप इसीलिए बोल रहे हो कि जल्दी जल्दी दे दे।
इसीलिए बोल रहे। क्या हुआ?
बोलिए बोलिए।
एक बित्ती बराबर निकल रहा है।
आपने क्यों बोला कि मैं फ्री में दूंगा?
बोलो,
ये तो बोल दिए फ्री में दूंगा, अगर 2.5 मीटर नहीं है तब दो।
दीजिए फ्री में अभी 2.5 मीटर।
ମତେ ଏଇଟା ଏ କ୍ୟାମେରାରେ ଗୋଟେ ଅଲଗା ଲାଗୁଛି, ଏଇଟା ଗୋଟେ ଗ୍ରୀନ୍ କଲର୍।
ସେଠି ଦେଖ, ଅଲଗା ଅଲଗା ଗ୍ରୀନ୍ ଅଛି ଦେଖ।
ଓହୋ, ଏଇଟା ବହୁତ ରିଚ୍ ଲାଗୁଛି ଯେ ମତେ ନା ମୋର ଆକ୍ଚୁଆଲି କୋଉ ଡ୍ରେସ୍ କୁହ ତ।
ग्रीन ये आएगा,
रुको, ये अच्छा लग रहा है, ଏ ଭଲ ଲାଗୁଛି। ଏଇଟା କେତେ ଅଛି?
ଏଇଟା ଭଲ ଅଛି।
ये ब्रॉकेट में आएगा।
ये अच्छा दिख रहा है भी। कितने का है भैया ये?
कितना है?
ये 350 के।
अच्छा, इसके कलर्स हैं कुछ और दिखाओ।
रुपया। ଭଲ ଅଛି, ଚଳବା।
100 है, मतलब ये टोटल ये जितना लगा हुआ है सारे।
ସେଟ୍।
हाँ हा हा हा, 100 रुपये।
ଭଲ ଲାଗୁଛି। ହଁ,
क्या करें बताओ बहन, ले ले सबको बांटने के लिए।
ये दुर्गा माता का है।
ज्वेलरी ଏ ଏପଟେ ଇଏ ଜୁଏଲାରୀ ବି ଅଛି, ଭଲ ଲାଗୁଛି।
ଦୁର୍ଗା ମାତାର ଏତେ ବଡ଼ ବଡ଼ଟା ଗୋଟେ ଅଛି ଯେ।
ଏମିତି ଜୁଏଲାରୀ। ଏ ଯୋଉ ଛୁନ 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 ଚୁଡ଼ି, ଛୁନ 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 ଛୁନ। ହଁ, ଏ ମୁଁ କିଣିଥିଲି ଯେ କି ନ ରଖ।
ବ୍ଲାକ୍ ବ୍ଲାକ୍।
ଭଲ ଲାଗବା, ଧର ଟିକେ, ମୋ ଭଲ ଲାଗ୍ସି ଏନ୍ତାଟା ଛୁନ ଛୁନ। ଏଇଟା
କାନିଆ ବି ନେଇଯାଉ ଗୋଟେ ପିନ୍ଧ।
ଭଲ ଲାଗୁଛି କିନ୍ତୁ ଏନ୍ତାଟା ମାନେ ବୁଝିଲ
और ये सब कितना है? ये
ନା।
200 का।
ଭଲ ଅଛି ତ,
ଭଲ ଅଛି।
ଭଲ ଅଛି। ମାନେ
और ये वाला, ये भी 200। ये कड़ा भी 200 देख।
କଡ଼ା ଅପେକ୍ଷା ଇଟା ଭଲ ନା, ଏ ଯେନ୍ ପତଲା ପତଲାଟା ଧରିଥିଲ ତମେ।
ଏଇଟା
ହଁ, ମାନେ ମଝିରେ କିଛି ମାନେ ଏନ୍ତାଟା ଟିକେ।
ଚାରିଟା ମଝିରେ ଆରାମସେ ପିନ୍ଧି ପାରବୁ। ହଁ, ସୁନ୍ଦର ଦେଖାଯିବ ଦେଖ। ଏଇଟା ବି ମ୍ୟାଚିଂ କରିପାରିବୁ ୟା ସାଙ୍ଗରେ।
ଆହା ହା, ପଇସା ଖାଲି ଆଣବାର କଥା ବୁଝିଲ।
ପଇସା ହେଲେ ବ୍ୟାଗ ଭର୍ତ୍ତି।
ବ୍ୟାଗ ଭର୍ତ୍ତି।
ଦେଖ, ସେଟ୍ ହେଇଗଲା। ଭଲ ହଉନି ସେଟ୍ରେ?
ବହୁତ ସୁନ୍ଦର ଲାଗୁଛି। ଇୟରିଙ୍ଗସ୍ ବି ବଡ଼ ପ୍ୟାରା ପ୍ୟାରା ଅଛି ତ, ମାନେ ଏଇଟା ଗୋଟେ ଡିଫରେଣ୍ଟ ଅଛି ଟିକେ।
ଏବେ कहाँ
ଏଇଟା ପଚାର ତ ସ୍ମିତା ବି କିଚେନ୍ ଲାଗି ମାନେ ଏଇଟା କହୁଥିଲେ।
ये वाला जाली कितना है? 100 रुपया। अच्छा, उसमें टूथपेस्ट भी डाल देना ना,
जी, ये डबल कलर है मैडम, मैरून ग्रीन के साथ।
मैरून और ग्रीन के साथ। अच्छा लग रहा है, लेकिन मैं रुकूंगी, तेरे साथ भी रुकूंगी, रुक जा। अरे, मैं ये कलर ड्रेस ମଗେଇଛି, ଏଇ କଲର ଚୁଡ଼ି ନେଇଗଲେ ତ।
ହାଇ ରବ୍ବା, ଜଣା ପଡ଼ି। ଓହୋ ହୋ, ହେଇ ଯେନ୍ ଗାଉନଟା ମୁଇଁ ଏବେ ଜଣା ପଡ଼ିଗଲା କେନ୍ କଲର ତମେ କିଣିଛ, କାଣା କିଣିଛ।
हाँ, केन कलर? कलर ये साइज कितना?
ଏ ମତେ दिखा दो बेटा, एक मिनट।
28 का है। अच्छा, हाँ।
ଏମିତି କାଇଁ ଆସୁଛି?
कितना बोला आपने? ये दो 200 ना 250?
यहाँ तक देखिए, ये सब 250 का है, तो 200 और 150।
ये बोले 100।
ये बहुत छोटा है ये। ओ स्टॉल ये बागीर। ହଁ, ହେଟା ବି ଭଲ ଲାଗୁଛେ।
ମାନେ ଯେନ୍ସି ଚୁନି, ଯେନ୍ସି ଡ୍ରେସ୍ ରେ ପିନ୍ଧିଲେ।
ଇଭେନ୍ ଢିଲ୍ ଟପ୍, ହଁ।
ଟପ୍ ଟେ ପିନ୍ଧିଲ ତ ପକେଇଦେଲା।
हाँ, ठीक है। ये क्या है? ये क्या है?
ये कुर्ती है।
कॉटन की है ना?
मीडियम का है।
ये धोने के बाद श्रिंक भी होगा थोड़ा। ଏ ଗୋଟେ ମଜା କଥା କହିବି ରୀତା, ଏଇଟା ମୁଁ ଭୁବନେଶ୍ୱର ଯାଇଥିଲି, ମୋତେ ନା ଏଇଟା ବହୁତ ନୂଆ ଲାଗିଲା ହେଲା। ବେଲେ ମୁଁ ଭୁବନେଶ୍ୱରରୁ ଦୁଇଟା ଧରି ଆଣିଲି, ପରେ ଯେନ୍ତା ସାଙ୍ଗେ ସାଙ୍ଗେ ଆସିଲି 10 ଦିନ ପରେ ଯାତ୍ରାରେ ଏଇଟା ବେଲେ ମୋତେ ଏତେ ହସା ଲାଗିଲା, ମୁଁ କହିଲି ଓ ଗଡ୍, କେଡ଼େ ମାନେ ଭାବୁଥିଲି କ'ଣ।
हाय हाय।
ये सब कौन सा छोटे छोटे बच्चों का? नहीं खरीदूंगी, ଦେଖୁଥିଲି। ମୋତେ ଏ କାଫତାନଟା ଭଲ ଲାଗିଲା ଆକ୍ଚୁଆଲି ହେଲା, ମାନେ ମୁଁ ଏଇ ଟାଇପ୍ର ଭାବିଲି। इस टाइप में है क्या? मैं पूछ रही थी काफ्तान।
ये वाला 400 का है।
झड़ना बाल 3 दिन में रुकाट करके रूसी डैंड्रफ हटाएगा, बाल घना ग्रोथ करके काला भी करके आएगा, नया बाल भी आएगा।
सच्ची में?
और ये वाला बॉटल?
लेडीज के लिए 3 महीना लगाना पड़ता है।
ये वाला 3 महीना का है।
3 महीना कोर्स कर लिया तो आपको दोबारा लेना लगाने की जरूरत नहीं पड़ेगा।
ये कितने का है?
1500 का है, 1200 का।
ये इन लोग का ऐड भी देखते हैं क्या, जो हम लोग टीवी
यूट्यूब, फेसबुक, इंस्टाग्राम पे।
हाँ, मैंने देखा है, मैंने देखा है मैंने। ବହୁତ ହିଁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସିଥିଲା। ଆଉ ଦୁନିଆରେ ଯଦି ମୁଁ ବହୁତ କିଛି ସବୁଠୁ ବେଶୀ ଡରେ, ତ ସେଟା I think ହେବ ଟାଟୁ। ମାନେ ଜାଣି ଶୁଣିକିନା କିଏ କ'ଣ ପାଇଁ ନିଜ ହାତରେ ଗେଞ୍ଜିକି ଏତେ ଚିତ୍ର ବିଚିତ୍ର କରେ, ମାନେ ମୁଁ ତାର ଲଜିକ୍ଟା କିଛି ବୁଝିପାରେନି। ଆଗକାଳରେ କରୁଥିଲେ ଆପଣ ହଜି ନ ଯାଆନ୍ତୁ ବୋଲି ଆପଣଙ୍କ ଦେହରେ କିଛିଟା ଚିହ୍ନ ରଖୁଥିଲେ କି ହଜି ନ ଯାଅ ବୋଲି। ଆଉ ଏଇଟା ଭାଇ କୁହନି କୁହନି, ମୁଁ ତ ବିଲକୁଲ କେବେ ବି କରିବାର ନାହିଁ। ବହୁତ ଗୁଡ଼ା ଜିନିଷ ଆସିଥିଲା, ତ ମୋତେ ଭଲ ଲାଗିଥିଲା। ଏଇଟା ମାଟିର ଜିନିଷ ଗୁଡ଼ାକ ଥିଲା, ତ ମୋତେ ଇଚ୍ଛା ହେଉଥିଲା ଗୋଟେ କପ୍ କିଣିବା ପାଇଁ। ମୁଁ କହିଲି, ରୀତା, ତୁ ମୋତେ କପ୍ କିଣିକି ଦେବୁ? ସେ ହଁ କହିଲା। କହିଲା, କିନ୍ତୁ ଏଇ ଯଦି ଭାଙ୍ଗିଯିବ ମୋତେ କହିବନି। ମୁଁ ତାପରେ ମନେ ପଡ଼ିଲା କି ଅଲରେଡ଼ି I have, ମୁଁ 2ଟା କପ୍ ରଖିଛି କିଣିକି ମାଟିର, ବଟ୍ ୟୁଜ୍ ବହୁତ କମ୍ ହିଁ କରୁଛି। ବଟ୍ ଏତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ, ଆଇସ୍କ୍ରିମ୍, କୁଲଫି ଆଉ ସୁନ୍ଦର ସଜେଇକି ରଖିବା ପାଇଁ ତ ବାह, ବହୁତ ହି ବଢ଼ିଆ। ଆଉ ଏଇଠି ଭେରାଇଟି ଅଫ୍ ଷ୍ଟାଇଲ୍ର ପେନ୍ ଗୁଡ଼ାକ ମିଳୁଥିଲା। ମୁଁ ଭାବୁଥିଲି ଇସୁ ପାଇଁ ଟିକେ ପେନସିଲ୍ ନେଇକି ଯିବି ତ ସେ ଖୁସି ହେବ, କିନ୍ତୁ ଖାଲି ପେନ୍ ପେନ୍ ଥିଲା ୟାର। କେଉଁଥିରେ ଘୋଡ଼ା ଲାଗିଛି ତ କେଉଁଥିରେ ଫୁଲ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଛୁଆମାନଙ୍କ ପାଇଁ ନା ବହୁତ ବଢ଼ିଆ ହେୟାର ବ୍ୟାଣ୍ଡସ୍ ବଗେରା। ବଟ୍ ମୋ ଝିଅକୁ ତ ମୁଁ ନଣ୍ଡା ମୁଣ୍ଡିଆ ଡ୍ରାଇଭର କରିଦେଇଛି। ଆଉ ଦେଖନ୍ତୁ, ବେଗ୍, ପର୍ସ ସବୁ କିଛି ତ ସବୁ ମିଳିବ, ବଟ୍ ଡିପେଣ୍ଡ କରେ କିଏ କିଣିବାକୁ ଚାହିଁବ, କିଏ କିଣିବାକୁ ଚାହିଁବନି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା କି ଛୁଆମାନଙ୍କ ପାଇଁ ଏଥର ଆସିଛି, ପାଣିରେ ସେମାନେ ଏନ୍ଜୟ କରିପାରିବେ। ଆଣ୍ଡ ମୁଁ ଭାବିଲି କି ଇସୁକୁ ନେଇକି ଯିବି, ବଟ୍ ସରି, ମୁଁ ଟୋଟାଲି ନେଇକି ଯାଇପାରିଲିନି, କାରଣ ତାର ଏକ୍ଜାମ୍ ବି ଥିଲା। ଆଉ ଟିକେ ଇଭିନିଂ ଟାଇମ୍ରେ ମୋତେ ହିଁ ଆସିବାକୁ ପଡ଼ନ୍ତା ୟା ଫିର୍ ଅଭିନବକୁ କି ମାଆକୁ, ତ ପସିବଲ୍ ହେଇପାରିଲାନି। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଆସିଥିଲେ। ଆଉ ଆମେମାନେ ଡିସାଇଡ଼୍ କରିଥିଲୁ କି ଆମେମାନେ ଡେ ଟାଇମ୍ରେ ହିଁ ଯିବୁ, ତାକି ଆମେ ଟିକେ ଆରାମସେ ଏନ୍ଜୟ କରିପାରିବୁ। ଅଦରୱାଇଜ୍ ଏତେ ବେଶୀ ଭିଡ଼ ରହୁଛି ନା, ବହୁତ ଭିଡ଼ ରହୁଛି। ବଟ୍ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆଉ ଚାଲନ୍ତୁ ଆଗକୁ, ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଛୁଆମାନେ ନା ଏଇ ଜାଗାକୁ ଆସିବା ପାଇଁ ଚାହୁଁଥିଲେ। ଗୋଟେ କପ୍ 50 ଟଙ୍କା। ମୁଁ କହିଲି, କ'ଣ ଏଇଟା? ନା, ଏଇଟା ନା ଧୂଆଁ ବାହାରିବ। ମୁଁ କହିଲି, ସେ ପାନ ଯେଉଁ ଖାଆନ୍ତିନି କି, ମୁଁ ଭାବିଲି ବୋଧେ ସେଇଟା ହେଇଥିବ ସମଥିଙ୍ଗ। ନା, ନାଇଁ ନାଇଁ, ଏଇଟା ଗୋଟେ ମାନେ ଯେତେବେଳେ ଆପଣ ଖାଇବେ, ସେ ଯେଉଁ ବିସ୍କିଟ୍ ଥାଏନି କି, ସେଇଟା ତ ନାଁଟା କ'ଣ ମନେ ପଡ଼ୁନି, ମୁଁ ଆମମାନେ ବହୁତ ଖାଉ। ଆଉ ଖେର ଛାଡ଼ନ୍ତୁ। ତାକୁ ଏମିତି ଛୋଟ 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 ପିସ୍ କରିଦେଇଥିବେ, 10ଟା ପିସ୍ରେ ଥିବ, କିନ୍ତୁ ସେଇଟା ବହୁତ ଥଣ୍ଡା। ଖାଇବେ ଯେତେବେଳେ, ତାପରେ ଆପଣଙ୍କ ପାଟିରୁ ଆଉ ନାକରୁ ଧୂଆଁ ବାହାରିବ। ମୁଁ ତ ଫାଷ୍ଟ ବୁଝିପାରୁନଥିଲି କି ଏକ୍ଜାକ୍ଟଲି କ'ଣ। ଯେତେବେଳେ ସମସ୍ତେ ଖାଇଲେ ତାପରେ ଯାଇ ଦେଖନ୍ତୁ, ମୁଁ ବୁଝିପାରୁ।
କି ଏଇଟା କ'ଣ ଯେମିତି ଥଣ୍ଡା ଜାଗା ମାନଙ୍କରେ। ତାପରେ ମୁଁ ରିଅଲାଇଜ୍ କଲି କି ଓକେ, ଆଉ ଯଦି ଆପଣ ମୁହଁଟା ବନ୍ଦ କରିକି ରଖିଥିବେ ନା, ତାହେଲେ ବଡ଼ ଅଜୀବ ଲାଗିବ। ମୁଁ କହିଲି ନାହିଁ। ତାପରେ ଏଇଟା ଜଷ୍ଟ ବାସ୍ ଏଇ ବିସ୍କିଟ୍ଟା, ଛୋଟ ଛୋଟ ବିସ୍କିଟ୍ ଯେଉଁଟା ଛୁଆମାନେ ବହୁତ ଖାଆନ୍ତି, ସମସ୍ତେ ବହୁତ ଖାଆନ୍ତି, ଏଇଟା ଭଲ ଲାଗିଲା, ମାନେ ଛୁଆମାନଙ୍କ ପାଇଁ ବଢ଼ିଆ ଅଛି। ଆମେମାନେ ବି ମଜା କଲୁ, ଟିକେ ଫଟୋ ଉଠେଇଲୁ। ତାପରେ ମୁଁ କ'ଣ କହିଲି କି ଚାଲ, ମୋର ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍ତି ସମସ୍ତଙ୍କ ସହିତ ଦେଖା। ବହୁତ ଚିହ୍ନା ଲୋକମାନେ ବି ଭେଟଉଥାନ୍ତି, ତ ବଡ଼ ମଜା ଲାଗୁଥିଲା। ଦେଖନ୍ତୁ, ମୁଁ ମ୍ୟାଡ଼ାମକୁ କହିଲି, ଚାଲନ୍ତୁ ଚାଲନ୍ତୁ, ଆପଣ ବି ଟିକେ ଟ୍ରାଏ କରନ୍ତୁ, बच्चों के साथ थोड़ा बच्चा बन जाते हैं। ଆଉ ବହୁତ ଥଣ୍ଡା ଥିଲା ନା, ତ ପୁରା ଥଣ୍ଡା ଥଣ୍ଡା ଲାଗିଯାଉଥିଲା। ଆଉ ଏଠି ରୀତାକୁ ବି ମୁଁ ଦେଲି, ସେ କହୁଛି ନାଇଁ ନାଇଁ, କରନି କରନି। ମୁଁ କହିଲି ନାଇଁ, ରହ ରହ, ଟିକେ ତ ନେବାକୁ ପଡ଼ିବ। ଆଉ କିଛି ନାହିଁ, ବିଲକୁଲ ସିମ୍ପଲ୍ ବିସ୍କୁଟ୍ସ ହିଁ ଥିଲା ଏମିତି ଜଷ୍ଟ ଓକେ। ତ ବାସ୍ ବହୁତ ଏନ୍ଜୟ କଲି, ମଜା ଲାଗୁଥିଲା। ସମସ୍ତେ ସର୍ଟସ୍ ପାଇଁ ବହୁତ ଗୁଡ଼ାକ ଭିଡ଼ିଓ ବି ନେଉଥିଲେ। ତାପରେ ମୁଁ ନା କିଛି ଭାବିଲି କି ମୋତେ ଏମିତି ଫର୍ଣ୍ଣିଚର, କାଠର, ବେତର ବହୁତ ଭଲ ଲାଗେ। ଏଠି I think କିଛି କମ୍ପିଟିସନ୍ସ, ଡ୍ୟାନ୍ସ ଫ୍ୟାନ୍ସର ବି ପାଇଁ ଆରେଞ୍ଜମେଣ୍ଟ ଚାଲିଥିଲା, ମ୍ୟୁଜିକ୍ ବି ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା। ତ ମୁଁ କହିଲି ନାଇଁ, କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର ଗୁଡ଼ାକ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ନା ଚେୟାରଟା ନା ଗୋଟେକୁ ସେ କହିଲେ 5000 ଟଙ୍କା। ମୁଁ ଶୁଣିଲି, ବଟ୍ ମୁଁ ଜାଣିନି ଏକ୍ଜାକ୍ଟଲି କେତେ କ'ଣ, ବଟ୍ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ପଳେଇ ଆସିଲି ଗୋଟେ ଷ୍ଟଲ୍କୁ, ଯେଉଁଥିରେ କି ମାଣ୍ଡିଆର ବିସ୍କେଟ୍ସ ଆହୁରି ବହୁତ ଗୁଡ଼ାକ ଜିନିଷ ମିଳୁଥିଲା। ତାଙ୍କର ରୋଜ୍ କେକ୍, ମୁଁ ଭାବିଲି କେକ୍ ମିଳିଲେ ମୁଁ କେକ୍ ନେବି, ବଟ୍ କେକ୍ ନଥିଲା, ଆହୁରି ବହୁତ ଅଲଗା ଅଲଗା ଜିନିଷ ଗୁଡ଼ାକ ଥିଲା। ତ ମୁଁ ରୋଜ୍ କେକ୍ ନେଇକି ଆସିଲି। ଏଇଟା ନା ଏପଟେ ବହୁତ ମିଳେ ମାଣ୍ଡିଆର ପ୍ରଡ଼କ୍ଟ ଗୁଡ଼ାକ। ଦେଖନ୍ତୁ, ଡାଲି ବି ଥିଲା। ତ ମୁଁ ତ ସେଗୁଡ଼ା ସବୁ କିଣିଲିନି। କୋଳଥ ଡାଲି ଲେଖା ହେଇଛି, ହଳଦୀ ଲେଖା ହେଇଛି, ରାଇସ୍ ଲେଖା ହେଇଛି, କ୍ଷୀରି ପାଇଁ ଯେଉଁ ଚାଉଳ ସେଇଟା ବି କ'ଣ ଲେଖା ହେଇଛି, ବହୁତ ପ୍ରକାର ଆଚାର, ବହୁତ ଜିନିଷ ଥିଲା। ବଡ଼ି ସମସ୍ତେ ଟିକେ ଟିକେ କିଣିଲେ, ମୁଁ ବି ଟିକେ କିଣିଲି, ରୋଜ୍ କେକ୍ କିଣିଦେଲି। ଆଉ ଆମେ ଆସିଗଲୁ ଷ୍ଟଲ୍କୁ, ସେଇଟା ହେଲା ଖାଇବା ପାଇଁ। ଆଚ୍ଛା, ମୁଁ ଆପଣମାନଙ୍କୁ କହିଦିଏ, ଏଇ ଯେଉଁ ଷ୍ଟଲ୍ଟା ରାଜସ୍ଥାନୀ ଟିକି ଚାଟ୍ ମୁଁ ଖାଇଲି, ଏଇଟା ନା ମୁଁ ଯେଉଁ ସରସ ଯାଇଥିଲି ରାଉରକେଲାରେ, ଏଇଟା ସେମ୍ ଷ୍ଟଲ୍ ଲାଗିଥିଲା। ତ ମୁଁ ଜାଣିଥିଲି ଏମାନଙ୍କ ଟେଷ୍ଟଟା ବଢ଼ିଆ ଥିବ। ମୁଁ କହିଲି ନାଇଁ, ଏମାନଙ୍କ ଟିକି ଚାଟ୍ଟା ବହୁତ ବଢ଼ିଆ ଲାଗିବ। ଛୋଲେ ଭଟୁରେ ଖାଇ ପାରିବାନି ଆମେ, ସେଦିନ ବି ଖାଇପାରିନଥିଲେ, ତ ଏବେ ବି କିଛି। ଆଉ ବିଶ୍ୱଦାଙ୍କର ଯେହେତୁ ବର୍ଥଡେ ଥିଲା ସେଦିନ, ତ ସବୁ ସ୍ପନ୍ସର ସିଏ କରୁଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ତମ ବର୍ଥଡେ ଟ୍ରିଟ୍ଟା ହେଇଗଲା। କିନ୍ତୁ ସେ କହିଲେ ନାଇଁ ନାଇଁ, ସେମିତି ନାଇଁ। ଆଉ ମୁଁ କହିଲି ତାଙ୍କ ସହିତ ଟିକେ ମଜା କରୁଥିଲି। ଆଉ ଟିକି ଚାଟ୍କୁ ଇସ୍ୟୁ, ରୀତା ଆଉ ମୁଁ ଖାଇଲୁ ପାସ୍। ତାପରେ ଏଇଟା ଘରକୁ ଆସିଗଲି। ଘରକୁ ଆସିଲା ପରେ ମୁଁ ଇସ୍ୟୁ ପାଇଁ ଗୋଟେ କ୍ୟାପ୍ ଆଉ ଚଷମା ନେଇକି ଆସିଥିଲି, କାରଣ ତାକୁ ଛାଡ଼ିକି ଯାଇଥିଲି ମାନେ ସେ ତ ଭାଇ ମୋତେ ରଖେଇ ବସେଇ ଦେବନି। ତାକୁ ବହୁତ ଭଲ ଲାଗିଲା। ତ ବାସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯୁଆଡ଼େ ବି ବାହାରକୁ ଗଲେ ଛୋଟ ଛୁଆମାନଙ୍କ ପାଇଁ ନିହାତି ମୁଁ ନେଇକି ଆସେ। ଆଉ ମୁଁ କିଛି କିଣିକି ଆଣିଥିବି, ମୋ ସ୍ୱାମୀର ମୁହଁ ନ ଫୁଲିଥିବ, ଏମିତି ତ ହେଇପାରିବନି। ସେଥିପାଇଁ ତାଙ୍କୁ ବି ଟିକେ ପ୍ୟାମ୍ପର କରୁଥିଲି। ଓକେ ଦେନ୍, ବାଇ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।